ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଶୁଭଙ୍କର ଧଳ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଚ୍ଛା, ଆଜି ଗୋଟେ ବଡ଼ ଜବରଦସ୍ତ ରେସିପି ଆମ ଘରେ ରୋଷେଇ ହେଉଛି। ଇଏ ରେସିପିଟା ପ୍ରାୟତଃ ଓଡ଼ିଶାରେ ଦେଖାଯାଏନି, ଏଇଟା ବେଙ୍ଗଲ ରେସିପି। ରେସିପିର ନାଁ ହେଉଛି କାସନ୍ଦି। ରେସିପିର ନାଁ ଆଉଥରେ କହିଦେଉଛି, ରେସିପିର ନାଁ ହେଉଛି କାସନ୍ଦି। ଆସନ୍ତୁ ଦେଖିବା ଏଇ କାସନ୍ଦି ଯେଉଁ ହେବ, ଆ ପାଇଁ କ'ଣ କ'ଣ ଜିନିଷ ଲାଗିବ। ବଡ଼ ଜବରଦସ୍ତ ଟେଷ୍ଟ, ମୁଁ ଖାଇଛି, ୟାକୁ ଖାଇଛି, ବେଙ୍ଗଲରେ ବହୁତ ଚାଲେ। ଆଜି ପ୍ରଥମ ଥର ଆମେ କରି ଖାଇବା, ଆସନ୍ତୁ ଦେଖିବା। ଆଚ୍ଛା ମାମନ, ଏଇ ଯେଉଁ କାସନ୍ଦି ଆମ ରେସିପିଟା କରିବା, ଏଥିରେ କ'ଣ କ'ଣ ଆଇଟମ୍ ଲାଗିବ ଟିକେ ଦେଖେଇଦେଲ, କହିଦେଲ।
ହଁ, ଗୋଟା କଞ୍ଚା ଆମ୍ବ ଦୁଇଟା କାଟିଛି, ଟୁକୁଡ଼ା ଟୁକୁଡ଼ା କରିଛି।
ହୁଁ
ଅଦା ଛୋଟ ଛୋଟ ଦି ଟୁକୁଡ଼ା କରିଛି କିଛି, କଞ୍ଚା ଲଙ୍କା ଛଅଟା, ଆକୁ ଗ୍ରାଇଣ୍ଡିଙ୍ଗ କରିବି।
ହୁଁ ଆଚ୍ଛା
ତାପରେ ଏଠି ଗୋଟା ସୋରିଷ, ଜିରା, ଗୋଟା ଜିରା, ଯୋଉ ଗୋଲମରିଚ ଗୋଟା, ଶୁଖିଲା ଲଙ୍କା ଗୋଟା, ଗୋଟା ମେଥି, ତେଜପତ୍ର ଗୋଟା ଦିଟା, ଆକୁ ଭଜା ହବ।
ଆଚ୍ଛା, ସେ ଆମ୍ବ କଟା, ଅଦା ଆଉ ଯେଉଁ ଲଙ୍କା ରହିଲା, କଞ୍ଚା ଲଙ୍କା, ସେ ଗ୍ରାଇଣ୍ଡିଙ୍ଗ ହେବ ଆଉ ୟାକୁ ଭଜା ହେବ ନାଇଁ?
ହଁ, ଭଜା ହବ, ତାପରେ ଆଗକୁ ଦେଖିବ।
ଆଚ୍ଛା, କରିକି ଦେଖେଇଦେଲ ସାଙ୍ଗମାନେ ଟିକେ। ଆରମ୍ଭ କର, ପ୍ରୋସେସ୍ ଆରମ୍ଭ କର, ଦେଖିବା। ହଁ, କ'ଣ ହେଲା? ପ୍ରଥମେ କ'ଣ କଲେ?
ସବୁ ଗୋଟା ମସଲାକୁ ଟିକେ ତାୱାରେ ଭାଜିଦବା ହାଲକା ଆଞ୍ଚରେ।
ଆଚ୍ଛା ଆଚ୍ଛା
ଭାଜି ଦେଇକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା ଆଉ କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ମିକ୍ସ କରିବା।
ହୁଁ
କଞ୍ଚା ସୋରିଷ ତେଲ ବି ମିଶା ହବ, ମୁଁ ଆଗକୁ ଦେଖେଇବି।
ଆଚ୍ଛା, ଇଏ ଯୋଉ ହେଲା, ଇଏ କ'ଣ ହେଲା?
ଇଏ ଟିକେ ହାଲକା ଭଜା ହେଲା, ଇଏ ଗ୍ରାଇଣ୍ଡିଙ୍ଗ ହେଇକି ଗୋଟେ ମସଲା ହବ, ଗୁଣ୍ଡ ମସଲା ହବ।
ଇଏ ଭଜା ହେଇକି ଗୁଣ୍ଡ ହବ ନାଇଁ? ଆଚ୍ଛା, ଦେଖିବା କ'ଣ ଲାଗୁଛି ରେସିପିଟା।
ନିଶ୍ଚିତ ଭାବରେ ଭଲ ଲାଗିବ। କଞ୍ଚା ଆକୁ ଭାତ, ଆକୁ ୱେଷ୍ଟ ବେଙ୍ଗଲ ଲୋକମାନେ ବେଶୀ ପରିମାଣରେ ଖାଆନ୍ତି।
ୟାକୁ ସବୁ କାହା ଦେହରେ ଖାଆନ୍ତି?
ସବୁଥିରେ ତାଙ୍କର ସ୍ନାକ୍ସ କତରୁ ଆରମ୍ଭ କରିକି ଭାତ ରୁଟି ସବୁଥିରେ ଖାଆନ୍ତି। ଭାରି ଟେଷ୍ଟି ରେସିପିଟିଏ, ସେଥିପାଇଁ ମୁଁ ମସଲାକୁ ଭାଜିଦେଲି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି, ଗୁଣ୍ଡ କରିଦେବି। ଆଉ ମସଲା ଭଜା ହେଇଗଲାଣି ଏବେ।
ଏସବୁ ମସଲା ଭଜା ଗଲାନି? ଆଚ୍ଛା, ଏସବୁ ଭଜା ହେଲା, ଇଏ ଗୁଣ୍ଡ ହବ ନାଇଁ?
ହଁ, ଇଏ ଗୁଣ୍ଡ ହବ। ଗୁଣ୍ଡ ହେଇକି ସେ ଆମ୍ବ, ଅଦା ଆଉ କଞ୍ଚା ଲଙ୍କା ଯୋଉ ଗୁଣ୍ଡ ହେଇଛି, ସେ ପେଷ୍ଟରେ ଗୋଳା ହବ, କଞ୍ଚା ସୋରିଷ ତେଲ ଦିଆ ହେଇକି। ଆପଣମାନଙ୍କୁ ଦେଖଉଛି।
ଆଉ ଏଇ ଯୋଉ କଟା ଆମ୍ବ ରହିଛି, ଇଏ ହେଉଛି ପେଷ୍ଟ ହବ ନାଇଁ?
ଆକୁ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ।
ହଁ, ସୋରିଷ ତେଲ ଆଉ ହଳଦୀ, ଲୁଣ ସବୁ ଦିଆ ହେଇକି ଆପଣଙ୍କୁ ଦେଖେଇବି ଆଗକୁ କେମିତି ପ୍ରସ୍ତୁତ ହଉଛି।
ଆଚ୍ଛା, ଦେଖିବା। ଆଚ୍ଛା, ଚାଲ ଦେଖିବା। ମସଲା ଗୁଣ୍ଡ କରିଦେଲ,
ହଁ, ମସଲାକୁ ବର୍ତ୍ତମାନ ଗୁଣ୍ଡ କରିଦେଲି। ଦେଖ, ସବୁ ସେ ଯୋଉଗୁଡ଼ା ନେଇଥିଲି, ଗୋଟା ଲଙ୍କା ଶୁଖିଲା, ଜିରା ଗୋଟା ଆଉ ମେଥି, ତେଜପତ୍ର, ଗୋଟା ସୋରିଷ ସବୁ ଗୁଣ୍ଡ କରିକି ପାଉଡର କରିକି ଥୋଇଦେଇ ତାକୁ ଟିକେ ଭାଜି ଦେଇକି ହାଲକା।
ତାପରେ କ'ଣ କରିବ?
ବର୍ତ୍ତମାନ ଏ ଆମ୍ବ, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବି।
ଆଚ୍ଛା, କଞ୍ଚା ଲଙ୍କା, କଟା ଆମ୍ବ ଆଉ ଅଦା ନା ଇଏ ମିଶିକି ଗ୍ରାଇଣ୍ଡିଙ୍ଗ ହବ।
ହଁ, ଇଏ ବର୍ତ୍ତମାନ ମିଶିକି ଗ୍ରାଇଣ୍ଡିଙ୍ଗ ହବ।
ଆଚ୍ଛା, ହେଇଗଲା।
ଇଏ ହେଇଗଲା।
ଏବେ ଦେଖିବା କ'ଣ କ'ଣ ତିଆରି ହେବ। କାସନ୍ଦି ନା?
ହଁ, ଏବେ ତା ଦେହରେ ସୋରିଷ ତେଲ, ହଳଦୀ ଗୁଣ୍ଡ ଆଉ ଲୁଣ ମିକ୍ସ ହବ।
କାସନ୍ଦି।
ଆଉ ଚାଲ ମୁଁ ଦେଖେଇବି ପ୍ରସ୍ତୁତ।
ଆଚ୍ଛା, ଏବେ କ'ଣ କରିବା?
ଏବେ ଯୋଉ କଞ୍ଚା ଆମ୍ବ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ କରିଥିଲେ, ତାକୁ ଏଇ ଜାଗାରେ ଦେଇଦବା।
ହଁ, ଏଇଟା କଞ୍ଚା ଆମ୍ବ ପେଷ୍ଟଟା ନା?
କଞ୍ଚା ଆମ୍ବ, କଞ୍ଚା ଲଙ୍କା ଆଉ ଅଦା।
ଆଚ୍ଛା, ତାପରେ କ'ଣ କରିବା?
ତାପରେ ଏଇ ଗୁଣ୍ଡକୁ ଦେଇଦବା, ଯୋଉ ଗୋଟା ଲଙ୍କା, ଧନିଆ, ତେଜପତ୍ର, ଜିରା, ସୋରିଷ, ଗୋଲମରିଚ ସବୁ ଗୁଣ୍ଡ କରିଥିଲେ, ତାକୁ ଦେଇଦେଇକି ଗୋଳେଇବା।
ସେ ଗୋଳା ହେଲା।
ହଁ, ଆକୁ ଭଲ ଭାବରେ ଗୋଳା ହେବ।
ଆଚ୍ଛା ଆଚ୍ଛା, ତାପରେ ସେ ଗୋଳା ହବ।
ଥିବା ସୋରିଷ ତେଲ ଢଳା ହେଲା। ଇଏ ହେଇ ଆକୁ ଭଲ, ହଁ, ଆକୁ ଭଲ ଭାବରେ।
ଏ ତ ପୁରା ଡେଞ୍ଜରସ୍ କଲର୍ ହେଇଗଲାଣି।
ତାପରେ ଆ ଦେହରେ ଲୁଣ ପଡ଼ିବ।
ହୁଁ, ଲୁଣ ଟେଷ୍ଟ ହିସାବରେ ଲୁଣ ପଡ଼ିଲା।
ଲୁଣ,
ତାପରେ କ'ଣ?
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିନି।
ଆଚ୍ଛା, ହଳଦୀ ଗୁଣ୍ଡ ପଡ଼ିଲା। ଇଏ ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଚିଲି ପାଉଡର,
ରଙ୍ଗ ଟିକେ ହବା ପାଇଁ କାଶ୍ମୀର ଚିଲି ପାଉଡର, ଆବଶ୍ୟକତା ଅନୁପାତରେ ଚିନି ନା?
ତାପରେ ଟିକେ ଚିନି। ହଁ,
ଗୋଳେଇଲ, ଦେଖିଲ ଏବେ କ'ଣ ହେଲା? ଦେଖ, ଏଇଟା କ'ଣ ହେଲା?
ଏଇଟା ତମେ କହୁନା କଣ ଏଇଟା?
ଏଇଟା ହେଉଛି କାସନ୍ଦି। ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ତା ଟେଷ୍ଟଟା କେମିତି ଖାଇ ଟିକେ କୁହନି, କେମିତି ଟେଷ୍ଟ?
ବେଷ୍ଟ।
ଆକୁ କାହା କାହା ଦେହରେ ଖାଇବା?
ଆକୁ ଖିଆ ହବ ମୁଢିରେ, ଭାତରେ, ରୁଟିରେ, ପିଠାରେ, ସବୁ ସ୍ନାକ୍ସ ଜିନିଷରେ।
ହୁଁ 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 ହୁଁ
ଇଏ ଗୋଟେ ପ୍ରକାର
ପୁରା ସିଙ୍ଗଡ଼ା ଫିଙ୍ଗଡ଼ା ଲଗେଇ ଖାଇବ, ବରା ଫରା ଭାରି ବଢ଼ିଆ ଲାଗିବ ନାଇଁ?
ୱେଷ୍ଟ ବେଙ୍ଗଲ ଆଚାର।
ଆଚ୍ଛା, ବଡ଼ ଜବରଦସ୍ତ ଦେଖାଯାଉଛି। ତା ନାଁ ହେଉଛି କାସନ୍ଦି।